ଭାରତକୁ ଲାଗିଲା ଡବଲ ଝଟକା। ଦିନ ଆରମ୍ଭରୁ ହିଁ ଟିମ୍ ଇଣ୍ଡିଆକୁ ଟେନସନ ଦେଲେଣି ଇଂଲଣ୍ଡର ବୋଲର ଆଣ୍ଡରସନ। ଶସ୍ତାରେ ପାଭିଲିୟନକୁ ଫେରିଲେ ଅଧିନାୟକ ରୋହିତ ଶର୍ମା। ଏପଟେ ପ୍ରଥମରୁ ହିଁ ନିରାଶ କରିଛନ୍ତି ଯଶସ୍ୱୀ ଜୟସ୍ୱାଲ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ଇନିଂସରେ ପୁଣି ଥରେ ନିରାଶ କରିଛନ୍ତି ରୋହିତ ଶର୍ମା। ଦ୍ୱିତୀୟ ମ୍ୟାଚ୍ର ତୃତୀୟ ଦିନ ଆରମ୍ଭରୁ ହିଁ ଭାରତକୁ ଏକ ଶକ୍ତ ଝଟକା ଦେଇଛନ୍ତି ଇଂଲଣ୍ଡ ଷ୍ଟାର ବୋଲର ଜେମ୍ସ ଆଣ୍ଡରସନ। ଭାରତର ଅଧିନାୟକ ରୋହିତ ଶର୍ମାଙ୍କୁ ଆଉଟ୍ କରି କମ୍ବ୍ୟାକ୍ କରିବା ବାଟ ଖୋଲି ଦେଇଛନ୍ତି ଇଂଲଣ୍ଡ ବୋଲର ଆଣ୍ଡରସନ। ବର୍ତ୍ତମାନ ସୁଦ୍ଧା ଭାରତ 172 ରନ୍ର ଅଗ୍ରଣୀ ରହିଥିବା ବେଳେ ରୋହିତ ମାତ୍ର 13 ରନ୍ କରି ପାଭିଲିୟନକୁ ଫେରିଛନ୍ତି। ଆଉ ସେପଟେ ପ୍ରଥମ ଇନିଂସରେ ଡବଲ ସେଞ୍ଚୁରୀ କରିଥିବା ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଆଣ୍ଡରସନଙ୍କ ବଲ୍ରେ ଆଉଟ୍ ହୋଇଛନ୍ତି। ଦ୍ୱିତୀୟ ମ୍ୟାଚ୍ର ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 5 ଓଭରରେ କୌଣସି ୱିକେଟ୍ ନ ହରାଇ 28 ରନ୍ କରିଥିଲା। ତେବେ ତୃତୀୟ ଦିନ ଆରମ୍ଭରୁ ହିଁ ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା ଦେଇଛନ୍ତି ଇଂଲଣ୍ଡ ଷ୍ଟାର ବୋଲର ଜେମ୍ସ ଆଣ୍ଡରସନ। ପ୍ରଥମେ ଅଧିନାୟକ ରୋହିତ ଶର୍ମା 13 ରନ୍ କରି ଆଉଟ୍ ହୋଇଥିବା ବେଳେ ଯଶସ୍ୱୀ ଜୟସ୍ୱାଲ ମଧ୍ୟ ମାତ୍ର 17 ରନ୍ କରି ପାଭିଲିୟନକୁ ଫେରିଛନ୍ତି। ତେବେ ଦ୍ୱିତୀୟ ଟେଷ୍ଟର ତୃତୀୟ ଦିନ ଆରମ୍ଭରୁ ହିଁ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଉପରେ ଭାରି ପଡ଼ିଛନ୍ତି ଆଣ୍ଡରସନ। ଲଗାତାର ଦୁଇଟି ୱିକେଟ୍ ନେଇ ଭାରତକୁ ବ୍ୟାକଫୁଟ୍ରେ ପକାଇ ଦେଇଛନ୍ତି ଇଂଲଣ୍ଡର ଷ୍ଟାର ବୋଲର। ତେବେ 28-0 ରନ୍ରୁ ତୃତୀୟ ଦିନ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆ ମାତ୍ର 3 ଓଭର ଭିତରେ ନିଜର ଦୁଇ ଓପନରକୁ ହରାଇଛି। Bureau report, Odisha Bhaskar.